ବିପ୍ଳବୀ ବୀର ଚକ୍ରଧର ବେହେରାଙ୍କ 53ତମ ଶ୍ରାଦ୍ଧବାର୍ଷିକ। ଓଡ଼ିଶାର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, କୃଷକ ଆନ୍ଦୋଳନର ପ୍ରମୁଖ ବିନ୍ଧାଣୀ ବିପ୍ଳବୀ ବୀର ଚକ୍ରଧର ବେହେରାଙ୍କ 53ତମ ଶ୍ରାଦ୍ଧବାର୍ଷିକ ବିପ୍ଳବୀ ବୀରଙ୍କ ଜନ୍ମମାଟି ଘଣ୍ଟେଶ୍ୱର ବିବିସି ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି। ଚକ୍ରଧର ବେହେରା ସ୍ମୃତି ସଂସଦ ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସ୍ମୃତି ସଂସଦର ସଭାପତି ଯୁବ ସମାଜସେବୀ ସତ୍ୟାନନ୍ଦ ରାଉତ। ମୁଖ୍ୟ ଅତିଥି ରୂପେ ଜିଲ୍ଲା ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ସମ୍ମାନିତ ଅତିଥି ରୂପେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବିଶ୍ୱଜିତ ଦାସ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ ପରୀକ୍ଷା ନିୟନ୍ତ୍ରକ ଅଟଳ ବିହାରୀ ନାୟକ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ସଦସ୍ୟ ଇଂ ଅଭୟ ସୁତାର, ଆଇନଜୀବୀ ସଂଘ ସଭାପତି ଉପେନ୍ଦ୍ର ରାଉଳ, ଆଇନଜୀବୀ ଗିରିଧାରୀ ନାଥ, ସ୍ତମ୍ଭକାର ରବୀନ୍ଦ୍ର ଆଚାର୍ଯ୍ୟ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଶଶିଶେଖର କର ଶର୍ମା, ରାଜନେତା ଦିଗମ୍ବର ଦାସ, ସରପଞ୍ଚ ପୁନୁ ବାରିକ, କବୟିତ୍ରୀ ସଂଯୁକ୍ତା ବଳ ନାୟକ ପ୍ରମୁଖ ଯୋଗଦାନ କରି ଦେଶର ସ୍ୱାଧୀନତା ସଂଗ୍ରାମରେ ଚକ୍ରଧର ବେହେରାଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। ସଂସଦର ସଂଯୋଜକ ଧୀରେନ୍ଦ୍ର ବେହେରା ସ୍ୱାଗତ ଭାଷଣ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ପ୍ରଭାକର ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସମାଜରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ସାମ୍ବାଦିକ ଦେବାଶିଷ ପାଢ଼ୀ, ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ନାୟକ, କିନୁରାମ ଜେନା, ଯଶୀପୁର ପଞ୍ଚାୟତ ସରପଞ୍ଚ ପ୍ରମିଳା ମାଝୀଙ୍କୁ ସ୍ମୃତି ସଂସଦ ତରଫରୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆୟୋଜିତ କବିତା ପାଠ ଉତ୍ସବର ସଂଯୋଜନା କରିଥିଲେ ଅବସରପ୍ରାପ୍ତ ଅଧ୍ୟକ୍ଷ ଗୋପାଳ ପ୍ରସାଦ ମହାପାତ୍ର, ଅଧ୍ୟାପିକା ସଂଯୁକ୍ତା ଭାରତୀ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
କନିକା ପ୍ରଜା ଆନ୍ଦୋଳନର ଯେଉଁ ଶିଖରଧାର ଥିଲେ ଆମର ବିପ୍ଳବୀ ଚକ୍ରଧର ବେହେରା, ତାଙ୍କର ଆଜି 53ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ତାଙ୍କର ଜନ୍ମ ଜୟନ୍ତୀ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆଜି ଶ୍ରାଦ୍ଧ ବାର୍ଷିକୀ ବିପ୍ଳବୀ ଚକ୍ରଧର ବେହେରା ସ୍ମୃତି କମିଟି ତରଫରୁ ପାଳନ କରାଯାଉଛି ଏବଂ ଏହି ସ୍ମୃତି କମିଟି ଧନ୍ୟବାଦ ଦେବି, ସେମାନେ ମାସାଧିକ କାଳ ପରିଶ୍ରମ କରି ଯେଉଁ ଆୟୋଜନ କରିଛନ୍ତି, ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ଏବଂ ବିପ୍ଳବୀ ଚକ୍ରଧର ବେହେରାଙ୍କର କୃତିତ୍ୱ ଏବଂ ତାଙ୍କର ବ୍ୟକ୍ତିତ୍ୱ ଉପରେ ଆଜି ଯେଉଁ ଆଲୋଚନା ଚକ୍ର କରିଛନ୍ତି, ସକାଳ କବିତା ପାଠ ଉତ୍ସବ ମଧ୍ୟ ହେଇଛି। ଛୋଟ ଛୋଟ ଛୁଆମାନେ ବିପ୍ଳବୀ ଚକ୍ରଧର ବେହେରାଙ୍କ ଉପରେ ବିଭିନ୍ନ ଲେଖା ମଧ୍ୟ ପଢି ଶୁଣେଇଛନ୍ତି ଏବଂ ତା ପରବର୍ତ୍ତୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କ ପ୍ରତିଭା ଦେଖେଇଛନ୍ତି। ନିଶ୍ଚିତ ଭାବରେ ସେଇ ଅମର ଆତ୍ମାକୁ ଆମେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆଜି ଦଉଛୁ। ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର ଦାୟାଦମାନେ ଏବଂ ସ୍ମୃତି କମିଟି ତରଫରୁ କରାଯାଉଛି। ନିଶ୍ଚିତ ଭାବରେ ଏହା ପ୍ରଶଂସନୀୟ। ଜିଲ୍ଲା ପ୍ରଶାସନ ତରଫରୁ ଆମେ ଅଶେଷ ଶୁଭେଚ୍ଛା ଦେବୁ, ଶୁଭକାମନା ଦେବୁ। ଏହି ଅଞ୍ଚଳର ପ୍ରତିଭାମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ଆସିଛି ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ମହୋତ୍ସବରେ ସେମାନେ ଭାଗ ନେଇପାରିବେ। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ସେମାନେ ମଧ୍ୟ ଆଗାମୀ 2-3 ଦିନ ଭିତରେ ଆସିକି ଆମେ ଯୋଗାଯୋଗ କରନ୍ତୁ, ସୁଯୋଗ ଦେବୁ।
ମୁଁ ବର୍ତ୍ତମାନ ମୁଖ୍ୟ ଅତିଥି ମଣ୍ଡଳ ସାର୍ଙ୍କୁ ଅନୁରୋଧ କରିବି, ଆମର ଯୋଉମାନେ ସମ୍ମାନିତ ହେବେ।
ମୁଁ ଏତିକି କହିବି, ବହୁତ ଧନ୍ୟବାଦ ଦେବି ମୁଁ ସେମାନଙ୍କୁ ଯେ ଏତେ ସୁନ୍ଦର ଆୟୋଜନ କରିଥିବାରୁ। ଧନ୍ୟବାଦ।
Thank you.
ସେତେବେଳେ ଚକ୍ରଧର ବେହେରା ଦୁଇଟି ଲଢେଇ ଲଢୁଥିଲେ, ଦୁଇଟି ସଂଗ୍ରାମ ସେ ଲଢୁଥିଲେ।
ଯିଏ କନିକା ପ୍ରଜା ଆନ୍ଦୋଳନ ଓ ବିପ୍ଳବୀ ଚକ୍ରଧର ବେହେରା ପଢିନଥିବେ, ସେ ଚକ୍ରଧର ବେହେରାଙ୍କୁ ଜାଣିପାରିବେ।
ଗୋଟିଏ ଲଢେଇ ଥିଲା କନିକାର ଦୁର୍ଦ୍ଧର୍ଷ ରାଜା, କନିକାର ଅତ୍ୟାଚାରୀ ରାଜା ବିରୁଦ୍ଧରେ, ଏବଂ ଆଉ ଗୋଟେ ଲଢେଇ ଥିଲା ବ୍ରିଟିଶ ବିରୁଦ୍ଧରେ।
ବର୍ତ୍ତମାନର ପିଢି କେତେ ଦୂର ଚକ୍ରଧର ବେହେରାଙ୍କ ବାବଦରେ ଅବଗତ ଅଛନ୍ତି ମୁଁ କହିପାରିବିନି, କିନ୍ତୁ ଭାରତ ବର୍ଷରେ ଓଡ଼ିଶାରେ ରାଜତନ୍ତ୍ର ବିରୁଦ୍ଧରେ ଯଦି ସିଂହ ପୁଙ୍ଗବର ବଳ ନେଇକରି ପ୍ରଜା ମେଳି କିଏ କରିଥାଏ, ଦୁର୍ଦ୍ଦଶ କନିକା ରାଜା, ଯାହାର 64 କର ଥିଲା, ଘରର ବନ୍ଧ ବସେଇଲେ ଯିଏ କର ନଉଥିଲା, ଯିଏ ଶୋଷଣ କଷଣର ଚିହ୍ନ ଥିଲା, ତା ବିରୁଦ୍ଧରେ ବିପ୍ଳବୀ ଚକ୍ରଧର ପ୍ରଥମେ ଜଳେଶ୍ୱରପୁର ଗ୍ରାମର ଚାଷୀମାନଙ୍କୁ ମେଳି କରିଥିଲେ ଏବଂ ଗୋଟେ ଲମ୍ବା ସଂଘର୍ଷ ପରେ ପ୍ରଜାମାନଙ୍କୁ ଆନ୍ଦୋଳନ ସଫଳ ହେଇଥିଲା ଏବଂ କନିକା ଦୁର୍ଦ୍ଦଶ କନିକା ରାଜା ମୁଣ୍ଡନ ହୋଇଥିଲେ।
ବ୍ରିଟିଶ ବିରୁଦ୍ଧରେ ଏପଟର ଲଢେଇ ମହାତ୍ମା ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରେରଣା, ଡକ୍ଟର ହରେକୃଷ୍ଣ ମହତାବ ଏବଂ ସୁଭାଷ ଚନ୍ଦ୍ର ବୋଷ ଏବଂ ତତ୍କାଳରେ ଯୋଉମାନେ କି ସ୍ୱାଧୀନତା ପାଇଁ, ଭାରତର ମୁକ୍ତି ସଂଗ୍ରାମ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କ ସହିତ ଥିଲେ ଚକ୍ରଧର ବେହେରା। ଏବଂ ଚକ୍ରଧର ବେହେରା ତାଙ୍କର ନିଜର ସ୍ୱତଃସ୍ଫୂର୍ତ୍ତ ଚକ୍ରଧର ବେହେରା ପାଖାପାଖି 9 ବର୍ଷ ଜେଲରେ ରହିଛନ୍ତି, ବିଭିନ୍ନ ସମୟରେ ସେ ଜେଲରେ ରହିଛନ୍ତି। ଯେତେବେଳେ ପ୍ରଥମ ବିଧାନସଭାରେ ସଦସ୍ୟରେ ଏମଏଲଏ ଭାବରେ ଜିତିଲେ ଚକ୍ରଧର ବେହେରା, ସେତେବେଳେ ଏମଏଲଏ ମାନଙ୍କର ସେତେବେଳେ ଯୋଉ ଦରମା ମିଳୁଥିଲା, ଚକ୍ରଧର ବେହେରା ସେ ଦରମାକୁ ପ୍ରତ୍ୟାଖ୍ୟାନ କରିଥିଲେ।
ତେଣୁ ଆଜି ତାରିଖରେ ବିପ୍ଳବୀ ଚକ୍ରଧରଙ୍କ ବାବଦରେ ରିସର୍ଚ୍ଚ ହବାର ଆବଶ୍ୟକତା ଅଛି। ଯାହା ହଉ, ଦୀର୍ଘ 54 ବର୍ଷ ଧରି ତାଙ୍କ ପରିବାର ଏବଂ ତାଙ୍କ ସ୍ମୃତି କମିଟି ଏ ଯୋଉ ଭବ୍ୟ ଆଉ ଦିବ୍ୟ ଶ୍ରାଦ୍ଧବାର୍ଷିକ ପାଳନ କରି ଆସୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି, ଉଦ୍ୟୋକ୍ତାମାନଙ୍କୁ, ପରିବାର ସଭାପତି ସତ୍ୟାନନ୍ଦ ରାଉତଙ୍କୁ।
ଚକ୍ରଧର ବେହେରା କହିଲେ, ଆମେ ଚାକିରି କରିନାହୁଁ, ଆମେ ହଉଛୁ ଲୋକମାନଙ୍କ ସେବକ, ଆମେ ଦରମା ନେବୁ ନାହିଁ। ଚକ୍ରଧର ବେହେରା ଦରମା ନେଇନଥିଲେ ଆସେମ୍ବଲିରେ ଏମଏଲଏ ଥିଲାବେଳେ, ଆପଣମାନେ ଜାଣିବା କଥା।
ଏବଂ ଆଗାମୀ ଦିନରେ ଯୁବପିଢି ଚକ୍ରଧର ବେହେରାଙ୍କୁ ପଢନ୍ତୁ, ଜାଣନ୍ତୁ, କନିକା ପ୍ରଜା ଆନ୍ଦୋଳନକୁ ବୁଝନ୍ତୁ ଏବଂ ବିପ୍ଳବୀ ଚକ୍ରଧରଙ୍କ ପଥଙ୍କ ଅନୁସରଣ କରନ୍ତୁ।
ବନ୍ଧୁଗଣ, ଏହି ଚକ୍ରଧର ବେହେରାଙ୍କର ଜୀବନ ଇତିହାସକୁ ଆମେ ପଢିବା ଦରକାର। 1973 ମସିହାରେ ତାଙ୍କର ଜୀବନୀ ପୁସ୍ତିକା ଲେଖିଥିଲେ ଆମର ଏଇ ଯୋଉ ନିକଟରେ ଆମର ସାମନ୍ତରାୟ।
ଏତିକି ମୁଁ ଆଶା କରୁଛି। ସମସ୍ତଙ୍କୁ।
ହେଲା ପୂଜା ବର୍ତ୍ତମାନ ଲୋକ ଭୁଲିବା ଆରମ୍ଭ କରିଦେଉଛନ୍ତି।